ଆପଣ ଦେଖୁଛନ୍ତି, ଆମେ ଯେଉଁ ବର୍ତ୍ତମାନ ବୁଲୁଛୁ, କେଉଁଠି କ'ଣ ପାଣି ଜାମ୍ ହେଇଥିବ, କ'ଣ ହେଇଥିବ। ଆପଣ ଦେଖୁଥିବେ, 20ଟା ପାଖ ଜେସିବି ମେସିନ୍ ପକଲିନ୍ ଲାଗିକି ସବୁ ସଫା କରିଥିଲେ ଯେଉଁ ପୂର୍ବରୁ।
ବାତ୍ୟା ପରେ ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକଙ୍କ ବିଭିନ୍ନ ୱାର୍ଡ ପରିଦର୍ଶନ। ବାତ୍ୟା ୟାସ୍ର ତାଣ୍ଡବ ସମୟରେ ବିଧାୟକ ଜିଲ୍ଲାବାସୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ। ଖାଇବାଠାରୁ ଆରମ୍ଭ କରି ଜଳ ନିଷ୍କାସନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟର ନିଜେ ତଦାରଖ କରିଥିଲେ।
ଏଇଟା ଏବେ ଯିବେ ଯୋଉ ପୁଲରେ ଯେ ମସଜିଦ ପାଖରେ ଦେଖିବେ, ସେଇ ପର୍ଯ୍ୟନ୍ତ ବନ୍ଦ ଅଛି।
ଆପଣ ଦେଖୁଛନ୍ତି, ଆମେ ଯେଉଁ ବର୍ତ୍ତମାନ ବୁଲୁଛୁ, କେଉଁଠି କ'ଣ ପାଣି ଜାମ୍ ହେଇଥିବ, କ'ଣ ହେଇଥିବ। ଆପଣ ଦେଖୁଥିବେ, 20ଟା ପାଖ ଜେସିବି ମେସିନ୍ ପକଲିନ୍ ଲାଗିକି ସବୁ ସଫା କରିଥିଲେ ଯେଉଁ ପୂର୍ବରୁ 3 ଦିନ। କେଉଁଠି ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଦୟାରୁ ଭଦ୍ରକ ଟାଉନରେ କେଉଁଠି ପାଣି ଏଥର ଲଗିନ୍ ହେଇନି କେଉଁଠି। ଆପଣ ୟା ପୂର୍ବରୁ ଦେଖିତେ କେତେ ଜାଗାରେ ପାଣି ସବୁ ଲଗିନ୍ ହେଇଯାଏ, କିନ୍ତୁ ଭଦ୍ରକ ଏଥର ଏତେ ବର୍ଷା ହେଇଛି, ହାଏଷ୍ଟ ବର୍ଷା ହେଇଛି 3 ଦିନ ଧରିକି, କିନ୍ତୁ କେଉଁଠି କିଛି ପାଣି ଦେଖ ଲଗିନ୍ ହେଇନି। ଯେଉଁ ହିସାବରେ ହୁଏ ୱାଟର ଲଗିନ୍, ସେଟା ଏଥର ହେଇନି। ଏବଂ ୟା ପରବର୍ତ୍ତୀ ଅବସ୍ଥାରେ ଅଲରେଡ଼ି ନାଜର ନଳକୁ 3 କୋଟି ଟଙ୍କା କାମ ଆସିଛି, ଡ୍ରେନ୍ କାମ ଚାଲିଛି ଏବଂ ଜଳ ସଫା ବି ଚାଲିଛି। ଇଏ କମ୍ପ୍ଲିଟ୍ ଇଏ ଫେୟାର ପ୍ୟାକେଜ୍ ପଇସା ଆସିବ, ପୁରା ନା ପୁରୁଣା ବଜାରର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି ମ୍ୟୁନିସିପାଲିଟି ତରଫରୁ ଏବଂ ନାଜାର ନଳ ପୁରା କମ୍ପ୍ଲିଟ୍ ହେଇଯିବ।
ସାର୍, ମ୍ୟୁନିସିପାଲିଟି କେଇଟା ୱାର୍ଡ଼ ସାର୍ ଆପଣ ବୁଲିକି ସାର୍ ସର୍ଭେ କଲେ?
ପାଖାପାଖି 15ଟା ଖଣ୍ଡେ ୱାର୍ଡ଼ ମୁଁ ବୁଲି ସାରିଲିଣି, ଆଉ ଯାଉଛି। ଆପଣ ମଧ୍ୟ ଯାବେ ନେହେରୁ ଷ୍ଟାଡ଼ିୟମ୍ ଯେଉଁ ଦେଖିବେ, ଆଉ 2 ଘଣ୍ଟା ଖଣ୍ଡେ ପରେ ଯିଏ ସେଠି ବର୍ଷା ହେଲେ ମନେ ଅଛି ନା, ଦେଖାନ୍ତି ଯେ ମାସ ମାସ ଧରି ପାଣିରେ। ଆଉ ଆପଣ ଭିଜୁଆଲ୍ ନେବେ ଆଉ ଟିକେ ଯାଇ ନେହେରୁ ଷ୍ଟାଡ଼ିୟମ୍, ସେଠି ପାଣି କମ୍ପ୍ଲିଟ୍ ଜିରୋ। ଆପଣ ଦେଖୁଥିବେ, ଯେଉଁ LIC colony ପରେ ପାଣି ପଶିଯାଏ, ସେଠି ମଧ୍ୟ ପାଣି ନାହିଁ। ନେହେରୁ ଷ୍ଟାଡ଼ିୟମ୍ ପଛପଟେ ଯେଉଁ କଲୋନୀ ସବୁ ପାଣି ପଶିଯାଏ, ଆଚାର୍ଯ୍ୟ ନଗର, କେଉଁଠି ଏଥର ପାଣି ଲଗିନ୍ ନାହିଁ, ସବୁ ଜାଗାରୁ ପାଣି ବାହାରି
ସାର୍, ପ୍ରାୟ
ବାତ୍ୟା ପରେ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ବିଭିନ୍ନ ୱାର୍ଡ ଯାଇ ଲୋକଙ୍କ ନିକଟରେ ପହଞ୍ଚିଥିଲେ। 30 ୱାର୍ଡ ମଧ୍ୟରୁ ପାଖାପାଖି 15ଟି ୱାର୍ଡର ସ୍ଥିତି ସମୀକ୍ଷା କରିଛନ୍ତି।
ଦର୍ଶକ ବନ୍ଧୁ, ନମସ୍କାର। ଆଶା କରୁଛୁ ଆପଣମାନଙ୍କୁ ଏହି ଖବରଟି ନିଶ୍ଚୟ ଭଲ ଲାଗିଥିବ। ଏଇଭଳି ପ୍ରତ୍ୟେକ ଦିନର ଖବର ଆମ ଚ୍ୟାନେଲରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କ ସମସ୍ୟା ଆମେ କରିବୁ ସମାଧାନ। ସଦାସର୍ବଦା ଆପଣଙ୍କ ସାଥିରେ, ଆପଣଙ୍କ ସେବାରେ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।